କାହିଁକି ଅଣପୁରୁଷ ଭଳି ଲୁଚି ରହିଛୁ ବେ? ଆବେ ବାହାରିଆ ବେ, ଆବେ ବାହାରିଆ।
ହଁ, ମୁଇଁ ଶମ୍ଭୁ ଅଛି, ଶମ୍ଭୁ ଅଛି। ମୋର ବାକେ ମୁଇଁ ନାଇଁ ଦେଖିଛି, ମୋର ବବୁଆ ମନା ଶମ୍ଭୁ ରଖି, ଶମ୍ଭୁ ରଖି। ହାଣ୍ଡିଆ ପିଉଛି, ଏ ଶଳା ଟାଙ୍ଗିଆ ଧରିଛି, ଟାଙ୍ଗିଆ। ଆଉ ଯୋଉ ଶଳାଟା ମୋ ମୁଣ୍ଡ ବିଗିଡ଼ାଇ ଦେଲା, ସେ ଶଳାକୁ ଏ ଟାଙ୍ଗିଆରେ ହାନୁଛି, ହାନୁଛି, ହାନୁଛି।
ଆବେ ଶଳା, ଆବେ ଡାକ ବେ, ଡାକ ତୋ ମାଲିକକୁ। ଆବେ କାହିଁକି ଚୋରଙ୍କ ଭଳିଆ ଲୁଚି ରହିଛୁ ବେ?
ଆବେ ମୋ ମାଲିକ ମୋ ପାଇଁ ଭଗବାନ ଅଛି। ଆରେ ମତେ ସେ ଖାଇବାକୁ ଦଉଛି। ମୋ ମାଲିକ ମୋ ପାଇଁ ଭଗବାନ ଅଛି।
ଆବେ ସେଦିନ ରାମାୟଣରେ ରାବଣ ପୁଅ ଇନ୍ଦ୍ରଜିତ କଥା ଶୁଣିଥିବୁ। ଆରେ ସେ ବି ଥିଲା ମାୟାବୀ। ମାୟା ସୀତାକୁ ବଧ କରିକି ସେ ରାମଙ୍କର ବି ମତିଭ୍ରମ କରିଦେଇଥିଲା। ଆଉ ଏ ଚନ୍ଦ୍ରପ୍ରତାପଟା ତାଠୁ ଆହୁରି ଭୟଙ୍କର। ଆରେ ଖୋଜ, ଭଲ ଭାବରେ ଖୋଜ। ଏ ମାୟାବୀ ତୋ ଭଉଣୀକୁ ମର୍ଡର କରି ତତେ ନେଇ ଗୋଟି ଚାଳନା କରୁଛି, ଗୋଟି ଚାଳନା।
ନାଇଁ ରେ, ନାଇଁ ରେ, ନାଇଁ ରେ, ତୁ ଶଳାଟା ମିଛ କହୁଛୁ। ଶଳା ମୋର ମାଲିକ ମୋ ପାଇଁ ଭଗବାନ ଅଛି। ଏବେ ତୋତେ ମୁଁ ନାଇଁ ଛାଡ଼େ। ଶଳା ତୋତେ ହାନି ସିଧା ଶାଲା ଗଛରେ ଝୁଲେଇ, ଗଛରେ ଝୁଲେଇ, ଗଛରେ ଝୁଲେଇ।
ଛାଡ଼ିବିନି ବେ ତତେ ଆଜି। ଆଜି ମୁଁ ତତେ ଏଇ ଟାଙ୍ଗିଆରେ।
ମର୍ଯ।
ମୋର ତ ଖାଲି
ଆବେ ଶଳା, ତୋ ସାହସକୁ ତ ମାନିବାକୁ ପଡିବ। ଚନ୍ଦ୍ର ପ୍ରତାପ ଫ୍ଲାଟ ସମ୍ମୁଖରେ ଠିଆ ହେଇ ତାଙ୍କ ଲୋକ ଉପରକୁ ଟାଙ୍ଗିଆ ଉଠାଉଛୁ।
ଆଜ୍ଞା, ମୋର ତ ଖାଲି ପଡୁଛି। ଫୁଟେଇ ଜମା ଛାଡ଼ନ୍ତୁନି।
କିରେ ହେ,
କିରେ, ଆଜିକାଲି କି ଯୁଗ ହେଲା କିରେ? କିରେ ବାପା ମଧ୍ୟ, କିରେ ତୁ ବାର ଦୁଆର ଶୁଣ୍ଢି ପିଲା ହଉଥିଲୁ, ଆଁ? ଖାଇବାକୁ ପାଉନଥିଲୁ। କିରେ ବାବୁ, ଆମର ନୋଟ ନାଲିଆ ନାଲିଆ ନୋଟ ଦେଲେ, ତୁ ପୁଣି ଆସିଛୁ ମର୍ଡର କରିବା ପାଇଁ?
ଆବେ ଶଳା ଚନ୍ଦ୍ର, ଆବେ କେଇଟା ଟଙ୍କା ପାଇଁ ତେଲ ମାଲିସ କରିବା ତୋର ହଉଛି ଅଭ୍ୟାସ।
ମୋର ପଡୁ।
ଓ shut up! ଚୁପଚାପ କହୁଛି ଏଠୁ ଚାଲିଯା, ନହେଲେ ସବୁତକ ଗୁଳି ତୋ ଦେହରେ ଛାଇଦେବି।
ଏ ମୂର୍ତ୍ତି ଏଠୁକୁ ମରଣ ଗଲେ ଡରିକି ଆସିନି ବେ ଆଇନର କଥା। ଆବେ ଖାକି ବର୍ଦ୍ଦି ପିନ୍ଧି ଏ ଖାକି ବର୍ଦ୍ଦିର ଅମର୍ଯ୍ୟାଦା କରୁଛୁ କେମିତି ବେ? ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଆବେ ଶଳା!
ଏ
ମୁଁ ଚନ୍ଦ୍ର, ଚନ୍ଦ୍ର ଦିଶିଲେ ଆଲୁଅ, ଆଲୁଅ ନଦିଶିଲେ ଅନ୍ଧାର, ହାତ ମାରିଲେ ଶନିପା, ଥଣ୍ଡା ଭାରି ଥଣ୍ଡା। ଆରେ ଟଙ୍କା ନେଲୁ, ପୁଣି ତୋର ଅସୁବିଧା ରହିଲା କୋଉଠି?
ଆରେ ଟଙ୍କା ନେଇଥିଲି ତାକୁ ଉଠାଇ ଆଣିବା ପାଇଁ, ତା ଇଜ୍ଜତ ସହିତ ଖେଳ କରିବା ପାଇଁ ନୁହଁ ବେ। ଆବେ ଏ ଚନ୍ଦ୍ର ପ୍ରତାପ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ମୌସୁମୀକୁ ଗ୍ରହଣ କର।
ଆମର ପଡୁଛି, ମୋର ପଡୁଛି ଲୋ। କିରେ ବାପା ମଧ୍ୟ, ବା ମଧ୍ୟରେ ତୁ ଯେମିତି ଗୁଲୁଗୁଲିଆ ଲିପଷ୍ଟିକ୍ ବାଲା ସ୍ତ୍ରୀ ପାଇ, ଆମ ବାବୁ ତୋ ସ୍ତ୍ରୀ ସହିତ ଟିକେ ଗେଁ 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 କରିନଥିଲେ।
ବର୍ଜ୍ୟ, ତୋର ମନେ ରଖିବା ଉଚିତ, ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନଦିଶିଲେ ଅନ୍ଧାର, ହାତ ମାରିଲେ ଶନିପା, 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 ଥଣ୍ଡା ଭାରି ଥଣ୍ଡା, ଥଣ୍ଡା, ଥଣ୍ଡା। ଆରେ ମୋ ମୁଣ୍ଡଟା ଗରମ କର ବେ, କର ବେ, କର ବେ।
ଆରେ ମୁଁ ବି ଅପେକ୍ଷା କରୁଛି ସେଇ ଦିନକୁ।
ହଁ, ଜଣା ପଡୁଥିବ।
ଯୋଉଦିନ ମୋ ତା ପିଲା ଜନ୍ମ ନବ ଆଉ ତୋରି ପରିଚୟ ନେଇକି ହେଲା। ଅପେକ୍ଷା କର ସେଦିନକୁ। ସେଦିନ ତ ତୁ ଆଉ ବାକି ଦେଇପାରିବୁନୁ। ଆସୁଛି, ମୁଁ ବି ଅପେକ୍ଷା କରୁଛି ସେଇ ଦିନକୁ।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଲେ ଶନିପା, ଥଣ୍ଡା ମାରି ଥଣ୍ଡା ଥଣ୍ଡା ଥଣ୍ଡା। ମତେ କହିଥିଲେ ସେ ଶଳାଟାକୁ ହାଣି ସିଧା ଜଙ୍ଗଲରେ ଫିଙ୍ଗି ଦେଇଥାନ୍ତି ବାଘ ଖାଇ।
ମତେ କହିଥିଲେ ସେ ଶଳାକୁ ନେଇ ଜେଲରେ ଠୁକି ଦେଇଥାନ୍ତି।
ଆରେ ନାଇଁ ଅବିନାଶ, ନାଇଁ, ମୋର ଗୋଟାଏ ବଦ ଅଭ୍ୟାସ, ପର କାନ୍ଧରେ ବନ୍ଧୁକ ରଖି ଫୁଟାଇବା। ଆରେ ଯେମିତିକି ଆମର ଟେର କେହି ପାଇବେନି। ବୃଷଭ।
ଆଜ୍ଞା।
ତମକୁ ଯାହା କହିଥିଲି ସେଟା କଲ ନା ନାଇଁ?
ମୋର ତ ଖାଲି ପଡୁଛି ଆଜ୍ଞା। ଆପଣ କହିବେ, ମୁଁ ଆଉ ମାନିବିନି?
ତ?
ସବୁ ବ୍ୟବସ୍ଥା ଆଜ୍ଞା କରିଦେଇଛି।
ତାହେଲେ ଠିକ ଅଛି, ଡେରି କାହିଁ?
ଆଉ ପହଞ୍ଚି ଯିବେ କଣ ହେଇ ତ ଆଜ୍ଞା, ଆମର ତ ଖାଲି ପଡୁ, ଆମର ପଡୁ, ଆମର ପଡୁ।
Beautiful.
ଆସ ସୁଲଗ୍ନା, ଆସ।
Very beautiful.
ଆଜ୍ଞା, ଆମର ତ ଖାଲି ପଡୁ।
ଆରେ ଯା ରେ। ଆରେ ସୁଲଗ୍ନା, ତମ ଦ୍ୱାରା କିଛି ବି ହେଇପାରିବନି। ତମକୁ ଯୋଉ କାମଟା ଦେଇଥିଲି, ବଳେ ବଳେ କୌଶଳେ ସେ କାମଟା କରିବା ପାଇଁ, କିନ୍ତୁ କିଛି ବି କରିପାରିଲନି।
ସବୁର ପ୍ରତିବନ୍ଧକ ସେଇ ମର୍ଯ୍ୟ। ସେଇ ମର୍ଯ୍ୟଟା ହଉଛି ସବୁ ଅନର୍ଥର କାରଣ। ଆଉ ତାକୁ ସହଯୋଗ କରିବା ପାଇଁ କୁଆଡ଼େ ଗୋଟେ ବାରୁଅଲି ଛତୁରି ଆସିଗଲାଣି। ସେ କାହଳ ସୂର୍ଯ୍ୟଟା ଭିଡ଼କୁ ନୁହେଁ। ମୁଁ ଏକା ଏକା କେତେ ଲଢ଼େଇ କରିବି କହିଲ?
ଆରେ ଡାର୍ଲିଂ, ତମେ ଆଉ ଗୋଟେ ଚାନ୍ସ ନିଅ ନା। ଆରେ ସେ ମୌର୍ଯ୍ୟ ଆଉ ମୌସୁମୀକୁ ଏ ଘରୁ ବାହାର କରିଦିଅ, ବୁଝିଲ? ଶୁଣ। ଆରେ ବୃଷଭ, ବୃଷଭ।